ରାଜ୍ୟ ଘରୋଇ ବସ୍ ଆସୋସିଏସନ ସାଧାରଣ ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି। ତୈଳ ଦର କମ୍ ଏବଂ ଟାକ୍ସ ଛାଡ଼ କରା ନ ଗଲେ ନଭେମ୍ବର 16ରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ରହିବ ଘରୋଇ ବସ୍ ଚଳାଚଳ। ବୈଠକରେ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା କହିଛନ୍ତି, ତୈଳ ଦର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦର ବୃଦ୍ଧି ଯୋଗୁଁ କ୍ଷତିରେ ଚାଲୁଛି ଘରୋଇ ବସ୍। ତେଣୁ ଏଥିପାଇଁ ଦରକାର ସରକାରୀ ସହଯୋଗ। ତେଲ ଦର କମ୍ କରିବା ସହ ଟାକ୍ସ ଛାଡ଼ କରନ୍ତୁ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାରଙ୍କୁ ନଭେମ୍ବର 15 ତାରିଖ ଯାଏ ମହଲତ ଦିଆଯାଇଛି। ନହେଲେ 16ରୁ ଘରୋଇ ବସ୍ ଚଳାଚଳ ବନ୍ଦ ରଖାଯିବ। ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ବାଇଁସିଆ ନିକଟସ୍ଥ ଚେତନା ନିଶା ନିବାରଣ କେନ୍ଦ୍ରରେ ଘଟିଛି ଅଘଟଣ। ନିଶା ନିବାରଣ କେନ୍ଦ୍ରର ଶୌଚାଳୟରୁ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ନିକଟସ୍ଥ ବୋଲୁଅ ଗାଁର ସଞ୍ଜୟ ରାଉତ। 2 ଦିନ ତଳେ ପରିବାର ଲୋକ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଆଜି ସକାଳୁ ଯୁବକଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି ଏବଂ ମୃତଦେହ ପାଇବା ପରେ ଗନ୍ଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି ଏବଂ ତଦନ୍ତ କରୁଛି। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।